ଟୋକନ ଅବ୍ୟବସ୍ଥା ଯୋଗୁଁ ବିକ୍ରି ହୋଇପାରୁନି ଧାନ। ଘରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ରବି ଫସଲ ଚାଷ ଆରମ୍ଭ ହେଲାଣି, ହେଲେ ଖରିଫ ଧାନ ବିକ୍ରି କରି ନ ପାରି ଚାଷୀ ଚିନ୍ତାରେ ପଡ଼ିଛନ୍ତି। କିଭଳି ଋଣ ଶୁଝିବେ ଓ ଘର ଚଳାଇବେ ସେ ଚିନ୍ତା ଘାରିଛି। ସେପଟେ ବେଆଇନ ଧାନ ଗଚ୍ଛିତ ଥିବା ନେଇ ମାଲକାନଗିରିରେ 62ଟି ମଣ୍ଡି ଓ 23ଟି ମିଲ୍ରେ ଚଢ଼ଉ କରାଯାଇଛି।
ବେଆଇନ ଭାବେ ଧାନ ଗଚ୍ଛିତ ଥିବା ଅଭିଯୋଗରେ ମାଲକାନଗିରିରେ ରେଡ୍। ଜିଲ୍ଲାର 62ଟି ମଣ୍ଡି ଓ 23ଟି ମିଲ୍ ଉପରେ ଚଢ଼ଉ କରାଯାଇଛି। ଟୋକେନ୍ ଥିବା ଚାଷୀଙ୍କ ଧାନ କିଣା ସରିଛି। ଏପର୍ଯ୍ୟନ୍ତ କିଣାଯାଇଛି 11 ଲକ୍ଷ କ୍ୱିଣ୍ଟାଲ ଧାନ। ମଣ୍ଡିରେ ବେଆଇନ ଭାବେ ଧାନ ଥିବା ଅଭିଯୋଗ ହୋଇଥିଲା। ଏହାପରେ ଚଢ଼ଉ କରି ଧାନ ଜବତ କରିଛି ଯୋଗାଣ ବିଭାଗ। ସେପଟେ ଚଢ଼ଉକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ଧାନ ବି ନେଉନାହାନ୍ତି, ଆମକୁ ବାହାରେ ବି ବିକିବାକୁ ଅର୍ଡ଼ର ଦେଉନାହାନ୍ତି। ଆମେ ବହୁତ ବଡ଼ ସମସ୍ୟାରେ ଅଛି। ଆମର ଧାନ ବର୍ତ୍ତମାନ ଧାନ ଆମକୁ ଚିଜ୍ କରାଯାଉଛି। ଗଭର୍ଣ୍ଣମେଣ୍ଟ କ'ଣ ଚିଜ୍ କରିବ, ଚାଷୀ ଧାନ କ'ଣ କରିବ ଆମକୁ ଜଣା ନାହିଁ। ଆମେ କ'ଣ ଚୋରି କରିବାର ନାହିଁ, କ'ଣ କରୁନି। ଆମ କ୍ଷତିରେ ଫଳାଉଛି ଧାନ ଆଣିକିରି ମାଣ୍ଡିରେ ରଖିଛି।
କିଛି ବେଆଇନ ଗଚ୍ଛିତ ଅଛି କ'ଣ ଅଛି ବୋଲି ଆମର ଯେଉଁ ଥିଲା, ତାର ଉପରେ ଆମେ ବିଶେଷ କରି ଗୁରୁତ୍ୱ ଦେଇକି ଜିଲ୍ଲାପାଳ ସନ୍ତୁଷ୍ଟ ହୋଇକି କାଲି ଗୋଟେ ନିର୍ଦ୍ଦେଶ ଦେଇଥିଲେ। ଆମେ ଭେରିଫାଇ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସହିତ ଭେରିଫିକେସନ୍ ହେଉଛି, ପୋଲିସ ପର୍ସନାଲ ବି ପ୍ରେସିଡେଣ୍ଟ ଅଛନ୍ତି।
ସେପଟେ ବିକ୍ରି ନ ହୋଇ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ରବି ଫସଲ ଚାଷ ଆରମ୍ଭ ହେଲାଣି, ଏଯାଏଁ ବିକ୍ରି ହୋଇପାରିନି ଖରିଫ ଋତୁର ଧାନ। ଝାରସୁଗୁଡ଼ାରୁ ବରଗଡ଼ ଟୋକନ ଅବ୍ୟବସ୍ଥା ବଢ଼ାଇଛି ଚାଷୀଙ୍କ ଚିନ୍ତା। ଅନଲାଇନ ଟୋକନ ବ୍ୟବସ୍ଥା ଯୋଗୁଁ ଧାନ ବିକ୍ରିରେ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ସେପଟେ ଧାନ ବିକ୍ରି ନ ହେବାରୁ କିଭଳି ଋଣ ଶୁଝିବେ ଓ ପରିବାର ଚଳାଇବେ ସେ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି।
ଟୋକନଟା ଗୋଟେ ବଡ଼ ସମସ୍ୟା ହେଇଯାଇଛେ। ଯେତେବେଲେ ଧାନ ହେଇଛେ ସେତେବେଳେ ଟୋକନ ନାହିଁ, ଯେତେବେଳେ ଟୋକନ ହେଇଛେ ସେତେବେଳେ ଧାନ ନାହିଁ। କିନ୍ତୁ ଏଜାକ୍ ବି ଆମର ମାର୍କେଟରେ ଧାନ ପଡ଼ିଛେ ଆଉ ଧାନ ନାଇଁ ଉଠବାର୍ ତକ୍ ଚାଷୀମାନେ ବହୁତ ହଇରାଣ ହଉଛନ୍।
ବର୍ତ୍ତମାନ ଅସୁବିଧା ସମ୍ମୁଖୀନ ଅଛି। ଯଦି ଏ ଧାନ ନ ଉଠେ ତାହେଲେ ୟାକୁ ଆମେ କରିବୁ କ'ଣ? ସରକାରଙ୍କ ପାଖରୁ ଯେଉଁ ଟୋକନ ଆସୁଛି ତାର କୌଣସି ନିଶ୍ଚିତତା ନାହିଁ। ମାନେ କଲେକ୍ଟର କହିଲେ ମୁଁ ଆଉ କିଛି କରିପାରିବି ନାହିଁ।
ଯେଉଁମାନେ ଟୋକନ ବିଲକୁଲ ଏପର୍ଯ୍ୟନ୍ତ ପାଇନାହାନ୍ତି ରେଜିଷ୍ଟ୍ରେସନ ଥିଲେ ବି, ସେ ସଂକ୍ରାନ୍ତରେ ଆମେ ରାଜ୍ୟ ସରକାରଙ୍କ ପାଖକୁ ଲେଖିକରି ଦେଇଛୁ ଏବଂ ଆମେ ଆହୁରି 70,000 କ୍ୱିଣ୍ଟାଲ ଟାର୍ଗେଟ ଜିଲ୍ଲାକୁ କମ୍ୟୁନିକେଟ୍ କରାଯାଉ ବୋଲି ମାଗିଛୁ।
ଧାନ ବିକ୍ରିକୁ ନେଇ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଉଛନ୍ତି ଚାଷୀ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ଝାରସୁଗୁଡ଼ାରୁ ସୁଦାମ ସାହୁ ଓ ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।